ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ଦର୍ଶକ ବନ୍ଧୁ, ସେହି ଅଗଷ୍ଟ 15 ଦିନରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଡେରି ନକରି ନ୍ୟୁଜ୍ ଖବର ଆସନ୍ତୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ନ୍ୟୁଜ୍ ଖବର ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 9ଟି ଜିଲ୍ଲାକୁ ସତର୍କ ଜାରି କରିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ସମ୍ବଲପୁର। ଏହିସବୁ ଜିଲ୍ଲାମାନଙ୍କରେ 70ରୁ 110 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 16 ତାରିଖରେ 5ଟି ଜିଲ୍ଲା, 17 ତାରିଖରେ 6ଟି ଜିଲ୍ଲା ଓ 18 ତାରିଖରେ 5ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଏହାକୁ ପାଣିପାଗ ବିଭାଗ ସାମ୍ନାକୁ ରଖି ସତର୍କ କରିଛି ସମସ୍ତଙ୍କୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ କିଏ ଯୋଗ୍ୟ? ରାଜ୍ୟର ମହିଳାମାନଙ୍କ ପାଇଁ ମହାବେଟି ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ଦେଲେ ରାଜ୍ୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ବେଶ୍ ଚର୍ଚ୍ଚା ଥିଲା। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦିଆଯାଇଥିବା ମୋହନ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ। ଏହି ଯୋଜନାରେ ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏସ୍ଓପି ଆସିଲେ ଯୋଜନାର ରୂପରେଖା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ 50,000 ଟଙ୍କା ମହିଳାଙ୍କ ଭାଉଚର ଭାବରେ ଏହି ଯୋଜନାରେ ଶୁଭ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବତନ 5ଟି ସଚିବ ପି.କେ. ପାଣ୍ଡିଆନଙ୍କ ନାଁରେ ଏଫଆଇଆର୍, କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି। ପୂର୍ବତନ 5ଟି ସଚିବ ପି.କେ. ପାଣ୍ଡିଆନଙ୍କ ନାମରେ ଏଫଆଇଆର୍ ଦାଖଲ କରିଛି। ଏହି ଅଭିଯୋଗ କ୍ୟାପିଟାଲ ଥାନାରେ କରାଯାଇଛି। ଜାମ୍ମୁ କାଶ୍ମୀର ଗୁଳି ବିନିମୟ, ଭାରତୀୟ ସେନାର କ୍ୟାପ୍ଟେନ୍ ଶହୀଦ, 4 ଆତଙ୍କବାଦୀ ସାଫା। ଆତଙ୍କବାଦୀ ଗୁଳିରେ ଭାରତୀୟ ସେନାର ଜଣେ ଅଧିକାରୀ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ଆତଙ୍କବାଦୀ ବିରୋଧରେ ଚାଲିଥିବା ଅପରେସନ ବେଳେ ସେନା ଅଧିକାରୀ ଶହୀଦ ହୋଇଥିବା ଖବର ମିଳିଛି। ଭାରତୀୟ ସେନାର 48 ରାଷ୍ଟ୍ର ଆତଙ୍କୀ ଗୁଳିରେ ଶହୀଦ ହୋଇଛନ୍ତି। ତାଙ୍କ ନାମ ଦୀପକ ସିଂ। ଏହା ସହିତ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଆଜି ସକାଳେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ଅଞ୍ଚଳରେ ସର୍ଚ୍ଚ ଅପରେସନ। ଆସିଗଲା ଖୁସି ଖବର, ଏହି ଦିନ ମିଳିବ ମାଗଣା ରାସନ। ରାସନ କାର୍ଡଧାରୀଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଯୋଗାଇ ଦେବେ ସରକାର। ଯଦି ଆପଣଙ୍କ ମଧ୍ୟ ଏକ ରାସନ କାର୍ଡଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ନିଶ୍ଚୟ ଶୁଣିବାକୁ ବାଧ୍ୟ। ପୁଣି ଥରେ ଖାଦ୍ୟଶସ୍ୟ ମାଗଣା ବଣ୍ଟନ କରାଯିବ। ଏହି ଦିନ ମିଳିବ ରାସନ, ଏହାର ତାରିଖ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟର 48ଟି ଜିଲ୍ଲାରେ ଚାଉଳ ବଦଳରେ ଅନ୍ତ୍ୟୋଦୟ କାର୍ଡରେ ଥିବା ଲୋକଙ୍କୁ ମଧ୍ୟ ମିଲେଟ୍ ଯୋଗାଇ ଦିଆଯାଉଛି। ଅଗଷ୍ଟ ମାସ ପାଇଁ ରାସନ ଉପରେ 13 21 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ରାସନ ବଣ୍ଟନ କରାଯିବ। ଅନ୍ତ୍ୟୋଦୟ କାର୍ଡଧାରୀଙ୍କ ମାଧ୍ୟମରେ ଚାଉଳ ମିଲେଟ୍ ଅଗଷ୍ଟ 21 ପର୍ଯ୍ୟନ୍ତ ବଣ୍ଟନ ହେବ ମାଗଣା ରାସନ। ଅଗଷ୍ଟ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଅନ୍ତ୍ୟୋଦୟ ରାଜ୍ୟର 21 କିଲୋ ଚାଉଳ ପ୍ରଦାନ କରାଯାଉଥିବା ବେଳେ ଯୋଗ୍ୟ ଘରୋଇ କାର୍ଡଧାରୀଙ୍କ ୟୁନିଟ୍ ପିଛା 200 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ବଣ୍ଟନ କରାଯିବ।
ସେପ୍ଟେମ୍ବର ଆରମ୍ଭରେ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାର ଦରମା ଦ୍ୱିତୀୟ ବୃଦ୍ଧି ଘୋଷଣା କରିବାର। ନରେନ୍ଦ୍ର ମୋଦି ନେତୃତ୍ୱ ସ୍ୱାଧୀନତା ସରକାର ଏହି 3% ବୃଦ୍ଧି ଅନୁମାନ କରାଯାଉଛି। କର୍ମଚାରୀଙ୍କ ପାଇଁ କିମ୍ବା ମହଙ୍ଗା ଭତ୍ତା ପାଇଁ ଏହା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଥାଏ। 21ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶବାସୀଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ଚାଲିଥିବା ବେଳେ ଏହାର ଭିତରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୁପ୍ରିମକୋର୍ଟ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଓ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ସମାଜ ବରିଷ୍ଠ ନାଗରିକଙ୍କୁ ଏନେଇ ଏକ ବୈଠକ ଆୟୋଜିତ କରାଯାଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକା ବନ୍ଦ ରହିବ। ଏହାକୁ କିପରି ସଫଳ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହି ବୈଠକରେ ଅନୁସୂଚିତ ଜାତି ଓ ଜନଜାତି ସମାଜର ପୂର୍ବାଞ୍ଚଳ ପ୍ରମୁଖ ରାଜେନ୍ଦ୍ର ପ୍ରସାଦଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ଥିବା ସଚ୍ଛଳ ବର୍ଗକୁ ବାଦ ଦେଇ ଅବହେଳିତ ନିଷ୍ପତ୍ତିମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟର 7 ଜଣିଆ ବୃହତ ଖଣ୍ଡପୀଠ ରାୟ ଶୁଣାଇଥିଲା।